ପ୍ରଥମେ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ସେ ସମସ୍ତେ ଜାଣିଛନ୍ତି ମୋତେ। ଆଉ ଯେଉଁମାନେ ଭାଉଜମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ସେମାନେ ତ ମୋତେ ଜାଣିନାହାନ୍ତି।
ଜାଣିନାହାନ୍ତି।
ତଥାପି ମୁଁ ମୋ ପରିଚୟ କହିଦେଉଛି, ହେଲା। ଛୋଟବେଳେ ମାନେ ସ୍କୁଲ ବେଳର କିଛି ମୋ ସାଙ୍ଗସାଥି ମାନେ ବଢ଼ିଆ ନାଁ ଦେଇଥିଲେ, ଯୋଉଟାକି ବର୍ତ୍ତମାନ ଶୁଣିଲେ ମୋତେ ହସ ମାଡ଼ୁଛି। ଚାଲି ସେତେବେଳେ ଲାଗୁଥିଲି, ଯେମିତିକି ଛୁଆ ହାତୀ, ଡାବୁ, ଏସବୁ ଗୋଟେ ଗୋଟେ ନାଁ ଦିଆଯାଇଥିଲା, ବିଭିନ୍ନ ପ୍ରକାର ନାଁ ଦିଆଯାଇଥିଲା। ଆଉ ସ୍କୁଲ ସମ୍ପର୍କରେ କ'ଣ କହିବି? ସ୍କୁଲରେ ବହୁତ କିଛି ଦିନ ସେମିତି କିଛି କଟିଛି। ବହୁତ ମାନେ ମରାକୁଟା ବେଶୀ ସେମିତି କିଛି ନାହିଁ, କିଛି କିଛି। ହଁ, ଉଠିଗଲା। ସେ ସମ୍ପର୍କରେ ଆମେ ଜାଣିଛୁ ସବୁ। ଆଉ ତାପରେ କେତେଟା ମେମୋରେବଲ୍ ଡେ ରହିଛି, ଯୋଉଟାକି ସେ ଜିନିଷକୁ ଆଜି ବି ମନେ ପଡ଼ିଲେ ମୋତେ ହସ ମାଡ଼େ। ଯେମିତିକି ଗୋଟିଏ କଥା କହିବି, ରାଜାର ହୁଏତ ମନ ଅଛି ନା ନାହିଁ ମୁଁ କହିପାରିବିନି, ହେଲା। ରାଜା କଥା କହିବି, କୃଷ୍ଣା କଥା କହିବି, ଆଉ ଗୋଟିଏ କଥା କହିବି କି କହିବିନି ଭାବୁଛି, କାହିଁକିନା ବର୍ତ୍ତମାନ ଯଦିଓ ମ୍ୟାଚୁର ହେଇଗଲେଣି।
ମାଚୁର ହେଇଗଲେ।
ତତେ ଭାବୁଛି କହିବା ପାଇଁ ଚେଷ୍ଟା କରିବି। ରାଜା କଥା କ'ଣ, ରାଜାକୁ ଥରେ କହିଥିଲି ମିଛରେ ଯେ ବେଙ୍ଗ ବିକ୍ରି ହେଉଛି। ରାଜାର ମନ ଅଛି କି ନାହିଁ ମୁଁ କହିପାରିବିନି। ବେଙ୍ଗ ବିକ୍ରି ହେଉଛି ନା ସତରେ? ମୁଁ କହିଲି ହଁ ବେ। ନା ବେଙ୍ଗ କେତେ? ମୁଁ କହିଲି ବେଙ୍ଗ କିଲୋ 150 ଟଙ୍କା ଲେଖା। ହେଲା ନା ସତରେ ବେଙ୍ଗ ଅଛି ତ? ମୁଁ କହିଲି ହଁ। ସିଏ ସେଇଠୁ କହିଲା ମୁଁ ଯିବି ଆଉ ଖରା ମାନେ ଯୋଉ ଖାଇବା ଛୁଟିରେ ସେ ବାହାରିଛି ବେଙ୍ଗ ଆଣିବା ପାଇଁ। ମୁଁ କହିଲି ନାଇଁ ଭାଇ, ମିଛରେ କହୁଥିଲି, ଆମ ଘରେ ଅଛି ବୋଲି। ସିଏ ଗୋଟେ ଜିନିଷ ଗଲା। ହଁ, ସିଏ ଗଲା। ତାପରେ ଆହୁରି କିଛି ସେମିତି ଯେମିତିକି କ'ଣ କହିଲ, ଆମର ଯୋଉଟା ମାନେ ମୁଁ ପ୍ୟାରଟ ନିଏନି, ପିଟି ପକେଇବ ହେଲା। କିନ୍ତୁ ହଁ, ସେତେବେଳେ ଆଉ ତାପରେ କୃଷ୍ଣା ଆଉ ଆମେ ଥରେ ଏ ବି ଦୁଇଟା ସେକ୍ସନରେ ଗୋଟେ ଥରେ କ୍ଲାସ୍ ହେଇଥିଲା। ସେତେବେଳେ ଆମ ଦିଦି, ଆମର ଯିଏ, ଯଦି ତାଙ୍କ ସମ୍ପୂର୍ଣ୍ଣ ନାଁ ମନେ, କିନ୍ତୁ ଏଣ୍ଡୁଅ ବୋଲି ମନେ ଅଛି।
ମମତା ଦିଦି। ଏଇ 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 ଯା।
ଏଣ୍ଡୁଅ ଦିଦି ବୋଲି।
ମହାନ୍ତି।
ସାଇନ୍ସ ଗୋଟେ ସବଜେକ୍ଟ ନେଇଥିଲେ ଅପସନାଲ। ହଁ, ମମତା ଦିଦି। ତ ସେତେବେଳେ
ଏପଟକୁ ଆ। ତୋ କୀର୍ତ୍ତି କାରନାମା ବକଣା ହବ।
ତ ତାର ଅର୍ଥ ମତେ ଏଇମାନେ କହିଦେଲେ ଯେ ଏଇଟା ପଚାର, ଅର୍ଥ କ'ଣ? ମୁଁ ଭାଇ କିଛି ଜାଣିନି, ଠିଆ ହେଇଗଲି, ପଚାରିଦେଲି। ଆଉ ଦିଦି ଚୁପ, ଜାଣିଲି ହେଲା। ଏମିତି କିଛି ସ୍ମୃତି ଅଛି। ହଁ, ତାପରେ।